ତ ସାଙ୍ଗମାନେ, ସକାଳୁ ସକାଳୁ ତ ଗାଧୋଇ ଦେଇଛି ଆଉ ଯିବା। କାଲି ଭାତ ଅଛି, ଡାଲି ଅଛି ଆଉ ଚିକେନ୍ ବି ଅଛି। ତ ମୋତେ ଟିକେ ମେଡ଼ିସିନ ଖାଇବାର ଅଛି, ତ ଯିବା ଏକାଟା ଗୋଳେଇ ଗୋଳା ଖାଇଦେବା, ଖାଇନାତେ ଯିବା। ମାନେ ଅଲରେଡ଼ି ଭଞ୍ଜା ବୋତଲ ନା ପଳେଇ ଆସ, ଭାତ ବସେଇଦେଲେ ଆଉ ହେଲା ଭେଣ୍ଡି। ତ ଚାଲିଲେ ମୁଁ ଭେଣ୍ଡି କାଟିବା ଲାଗି ଚାକୁଡ଼ା ଦିଅ ଭଞ୍ଜା। ଆଉ ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ତେଲ ତ ଦେଇଦେଲି ଆଉ ଏବେ ଭେଣ୍ଡିକି ଟିକେ ଅଳ୍ପ ଅଳ୍ପ ଭାଜିଦେବା। ମୋ ଭେଣ୍ଡି ଝୋଳ କେମିତି ହେଇଛି ନିହାତି କମେଣ୍ଟ କରା ଜଣେଇଦେବେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଦେଖନ୍ତୁ କେତେ ମସ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ ଦେଖୁଥିବେ, ଆସିଛି ଲୋଡ଼ିଂ ଲାଗି। ଅଲରେଡ଼ି ଲୋଡ଼ିଂ ହେଉଛି, କେଉଁ ଜାଗାରେ ଲୋଡ଼ିଂ ହେଉଛି ତ ବାହାରକୁ ଯାଇ ଆପଣଙ୍କୁ ନିହାତି ଦେଖେଇବି। ତ ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ବ୍ଲଗ୍ଟା ଦେଖୁଥିବେ ମୋ ଲାଇଫ୍ରେ କ'ଣ ହେଉଛି, ଯଦି ଭଲ ଲାଗେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆକୁ ଆକୁ ଟିକେ ବଟେଇ ଦେବେ, ଟିକେ ସପୋର୍ଟ କରିବେ ନିହାତି। ତ ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ ହେଉଛି ଦେଖାଯାଉ। ତ ଯେହେତୁ ଲୋଡ଼ିଂ ଲାଗି ଆସି ଟେନସନ୍, ବର୍ତ୍ତମାନ ତ ଖରା କାଟୁଛି, କେତେବେଳେ ବି ମୌସମ ଚେଞ୍ଜ ହେଇପାରେ। ତ ଦେଖୁଥାନ୍ତୁ ଭିଡ଼ିଓଟି। ତ ସାଙ୍ଗମାନେ, ସକାଳୁ ସକାଳୁ ତ ଗାଧୋଇ ଦେଇଛି ଆଉ ଯିବା। କାଲି ଭାତ ଅଛି, ଡାଲି ଅଛି ଆଉ ଚିକେନ୍ ବି ଅଛି। ତ ମୋତେ ଟିକେ ମେଡ଼ିସିନ ଖାଇବାର ଅଛି, ତ ଯିବା ଏକାଟା ଗୋଳେଇ ଗୋଳା ଖାଇଦେବା, ଖାଇନାତେ ଯିବା ପଛଆଡ଼େ ଦେଖବା। ଲୋଡ଼ିଂ ଲାଗି ଭଞ୍ଜା ଯାଇଛି ଗାଧେଇ, ଭଞ୍ଜା ଗାଧେଇ ନା ଆସିଲେ ରୋଷେଇବାସ କରାଯିବ। ଆଉ ରୋଷେଇବାସ ହେଲା ଏଇ ତ ସବୁ ଅଛି। ଦେଖୁଥିବେ, ଭେଣ୍ଡି ଅଛି, କଞ୍ଚା ଲଙ୍କା ଆଉ ମୂଳା ଅଛି। କାଲି ଫାଳେ ଖା ହେଇଥିଲା, ଆଉ ଫାଳେ ଅଛି। ଆଉ ଟମାଟୋ ଫମାଟୋ ସବୁ ଅଛି, ଟେନସନ୍ ନାହିଁ। ବାଇଗଣ ଫାଇଗଣ ସବୁ ଅଛି। ତ ବଢ଼ିଆ ସେ ଡାଲମା ଟିକେ ବନାଯିବ, ନହେଲେ ତ ଭେଣ୍ଡି ଟମାଟୋ ମିଶା ଝୋଳ ଗୋଟେ ଯାହାହେଲେ ଗୋଟେ କରିଦେବା ଅଛି ଆଜି। ଆଉ ତ ଯେହେତୁ ଲୋଡ଼ିଂ ହେଉଛି, ଟେନସନ୍ ନାହିଁ, ଗୋଟେ ପଏଣ୍ଟ ଲୋଡ଼ିଂ ଅଛି। ତ କେଉଁ ଜାଗାକୁ ଭିଡ଼ିଓଟା ଦେଖୁଥିଲେ ଲାଷ୍ଟ ନିହାତି କହିଦେବି। ମୁଇଁ ଯିବି କି ସେ ଚକ୍ର ଭାଇ ଯିବି, କିଛି କନଫର୍ମ ନାହିଁ। ତ ଯିବା, ଭାତ ଦୁଇଟା ଖାଇଦେବା, ତାପରେ ମେଡ଼ିସିନ ଖାଇବା ଅଛି ମୋତେ। ଦେଖନ୍ତୁ, ସକାଳ ସକାଳ ନାସ୍ତା ଭାତ ତ ମୋ ସହିତ ଚିକେନ୍ ବଢ଼ିଆ ଅଛି। ତାପରେ ଚିକେନ୍ ତ ରାତି 9 ବଜେ କ'ଣ ବନେଇଥିଲି, ତ ଟେନସନ୍ ନାହିଁ। ଆଉ ଡାଲି ଟିକେ ଖରାପ ହେଇଗଲା, ତ ଯିଏ ବର୍ତନ ଫର୍ତନ ଧୋଇଦେବେ ଭଞ୍ଜା ଏବେ ଗାଧୋଇ ଆସିଲେ। ତ ଚାଲନ୍ତୁ ନାସ୍ତା କରିଦେବା ଏବେ। ଆଉ ମାନେ ବାସ ଚିକେନ୍ ତ ବଢ଼ିଆ ଅଛି। ତାପରେ ଆମେ ଲଟପଟ କରିଥିଲୁ, ମାନେ କଷା ହିଁ କରିଥିଲୁ। ଭାତ ବି ଲାଷ୍ଟ ଭାତ ବି ସରିଗଲା, ତ ଯାହା ହଉ। ସାଙ୍ଗମାନେ, ଅଲରେଡ଼ି ଭଞ୍ଜା ବୋତଲ ନା ପଳେଇ ଆସ, ଭାତ ବସେଇଦେଲେ ଆଉ ହେଲା ଭେଣ୍ଡି। ତ ଚାଲିଲେ ମୁଁ ଭେଣ୍ଡି କାଟିବା ଲାଗି ଚାକୁଡ଼ା ଦିଅ ଭଞ୍ଜା। ଆଉ ଭେଣ୍ଡି ଅଛି, ଟମାଟର ସାଙ୍ଗେ ଟିକେ କାଟି କାଟିଆ ଝୋଳ ଟାଇପ୍ର କରିକି ଗୋଟେ ବନେଇଦେବା ଆଉ ଭେଣ୍ଡି ଝୋଳ। ଆଉ ତ ସାଙ୍ଗମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଏଇ ମାନେ ଏଇ ଆମ ମାଲ ଦେଖିଲେ ଜାଣିପାରୁଥିବେ କ'ଣ ଲୋଡ଼ ହେଉଥିବ। ଏଇ ସବୁ ମାଲ ଲୋଡ଼ ହେଉଛି। ଆଉ ମୋ ଭେଣ୍ଡି କାଟିନା ପିଆଜ କାଟି ରେଡ଼ି, ଭଞ୍ଜା ଚାଲେ ତାକ କ'ଣ ପାଇଁ ସିଆଡ଼େ ଗାଧେଇ ବୋଧେ, ହଁ ଗାଧେଇ ଯାଉଛନ୍ତି, ଗାଧେଇ ଚାଲିଲେ। ମୁଁ ଚାଲିଲି ରୋଷେଇ କରି। ଅଲରେଡ଼ି ଭାତ ହେଇସାରିଛି, ତ ଚାଲନ୍ତୁ ବନେଇବା ଭେଣ୍ଡି ଝୋଳ। ଆଜି ସ୍ପେଶାଲ ହବ ଭାଇ। ଖାଲି କଡି ଟିକେ ଦରକାର ଥିଲା, କଡି ନାହିଁ। ଆଉ ଚାଲନ୍ତୁ ବନେଇବା। ଭେଣ୍ଡିକି ପହିଲା ଟିକେ ଭାଜିଦେବା, ତାପରେ ବନେଇବା। ତ ସାଙ୍ଗେ ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ତେଲ ତ ଦେଇଦେଲି ଆଉ ଏବେ ଭେଣ୍ଡିକି ଟିକେ ଅଳ୍ପ ଅଳ୍ପ ଭାଜିଦେବା। ଏଇ ତ ଜୀବନ, ରୋଷେଇ କର, ଖାଅ, ଗାଡ଼ି ଲୋଡ଼ କର, ଖାଲି କର, ଆମ ଲାଇଫ୍ ସେଇଆ। ତ ଦେଖୁଥିବେ, ଏତିକି ଭିତରେ ମୋ ଭେଣ୍ଡି ବି ଭଜା ହେଇଗଲା ନା। ଦେଖନ୍ତୁ କେତେ ବଢ଼ିଆ ସେ। ଆକୁ ଏବେ କାଢ଼ିଦେବା। ତେଲ ତ ଗରମ ଅଛି, ପିଆଜ ଏବେ ପିଆଜକୁ ଲାଲସେ ଭାଜିଦେବା। ତ ପିଆଜ ତ ଲାଲ ହେଇଗଲା ସାଙ୍ଗମାନେ, ତ ଚାଲନ୍ତୁ ଦେଇଦେବା ଆମ ଅଦା ରସୁଣ। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା। ତାକୁ ବି ବଢ଼ିଆ ସେ ବର୍ତ୍ତମାନ ଭାଜିଦେବା। ଦେଖନ୍ତୁ, ଯେଉଁଟାକି ପାଣି ଦେଇଥିଲେ ପୁରା ଶୁଖା ହେଇଗଲା। ଏବେ ଦେବା ଆମ ହଳଦୀ, ମିଟ୍ ମସଲା, ଗରମ ମସଲା ସବୁ ଦେଇଦେବା।
ଅଳ୍ପ ଅଳ୍ପ ଆକୁ ବି ତେଲରେ ଟିକେ ଭାଜିଦେବା ବଢ଼ିଆ ସେ। ଦେଖନ୍ତୁ କେତେ ସୁନ୍ଦର ସେ ମସଲା ବି ଭାଜି ହେଇଗଲା। ଏବେ ଦେବା ଟମାଟୋ ଗୋଟେ। ତ ସାଙ୍ଗମାନେ, ଅଳ୍ପ ପାଣି ଦେଇଦେଲି ଆଉ ଟମାଟୋ ଦୁଇଟା ଖଣ୍ଡେ ମିଶେଇ ଦେଲି ସାଙ୍ଗରେ। ଦେଖନ୍ତୁ, ଆକୁ ବଢ଼ିଆ ସେ କଷିଦେବା। ଦେବା ଲୁଣ ବି। ତାପରେ ଦେବା ଆମ ଭେଣ୍ଡି। ଭେଣ୍ଡିକି ଏଇଟା ବଢ଼ିଆ ସେ କଷିଦେବା। ଆକୁ କଷିବା ପାଇଁ ଛାଡ଼ିଦେବା ଏବେ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି କଷା କ୍ଷେତ୍ରରେ ଭଲ ହେଇଗଲା। ଯେହେତୁ ଆମ ଗରମ ଭାତ ଅଛି ତ ଖାଇ ହେବନି। ତ ଏବେ ଚାଲନ୍ତୁ ଦେବା ଅଳ୍ପ ପାଣି, ଆଉ ଅଳ୍ପ ପାଣି ଦେନା ଫୁଟବା ଲାଗି ଛାଡ଼ିବା 5-10 ମିନିଟ୍ ଖଣ୍ଡେ। ବାସ୍, ହେଇଗଲା ରେଡ଼ି ଆମ ଭେଣ୍ଡି ଝୋଳ। ବାସ୍। ଦେଖୁଥିବେ ନିହାତି ମୋ ଭେଣ୍ଡି ଝୋଳ କେମିତି ହେଇଛି, ନିହାତି କମେଣ୍ଟ କରା ଜଣେଇଦେବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଦେଖନ୍ତୁ କେତେ ମସ୍ତ ହେଇଛି, ହେଇଗଲା ଆମ ଭେଣ୍ଡି ଝୋଳ। ସାଙ୍ଗ, ଦେଖନ୍ତୁ ଆମ ଭେଣ୍ଡି ଝୋଳକୁ ବାଟେ ଚିକେନ କଷା କାଲିର ଥିଲା, ଆଉ ଭଞ୍ଜା ଚାଲେ ଖାଇବା ଲାଗି। ଯେହେତୁ ମୁଁ ସକାଳେ ନାସ୍ତା କରିଦେଇଥିଲି, ଭଞ୍ଜା ନାଇଁ କରି। ଭଞ୍ଜା, ଭେଣ୍ଡି ଝୋଳ କେମିତି ହେଇଛି ଟିକେ ଚାଖି ଦିଅ। ମସ୍ତ ହେଇଛି। तो दोस्तों, मेरा खाना तो शुरू हो गया है। ତ ଦେଖୁଥିବେ ଖାଇବା କେତେ ମସ୍ତ ହେଇଛି। ଭେଣ୍ଡି ପିଆଜ ଯେଉଁଟାକି ଝୋଳ ହେଇଛି ଖଟା, ତାପରେ ଇଏ ହେଲା ମୂଳା ଲଙ୍କା ସବୁ ପଡ଼ିଛି। ଦେଖୁଥିବେ କେତେ ମସ୍ତ ହେଇଛି। ଚାଲନ୍ତୁ ଖାଇଦେବା ଫଟାଫଟ। ପୁରା ଦେଶୀ ଖାଇବା ସେମାନେ। ତ ସାଙ୍ଗମାନେ ଦେଖୁଛ, ଯୋଉଟାକି ଗାଡ଼ି ମୋ ଲୋଡ଼ିଂ ଚାଲିଛି, ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ, ଏଇ ତ ମାଲ ଅଛି ଲାଷ୍ଟ। ତ ଫାଇନାଲି ସେମାନେ କମ୍ପ୍ଲିଟ୍ ହେଇଗଲା ଲୋଡ଼ିଂ। ଭଞ୍ଜା ପକଉଛି ଗାଡ଼ି, ପ୍ରେସର ଥାଇ ନାହିଁ, ସେ ପ୍ରେସର ଗଙ୍ଗ କରୁଛି। ଚାଲ କରୁ, କେତେ ଟାଇମ୍ କରୁଛି ଯେ। ଚલો ଚલો ଚલો, ବାଁକୁ କାଟ, ବାଁକୁ କାଟ, ବାଁକୁ କାଟ, କାଟ କାଟ। ଫୁଲ କାଟ ବାଁକୁ, ରାଇଟ୍ ରଖ, ରାଇଟ୍ ରାଇଟ୍ ରାଇଟ୍। ଚାଲ ଚାଲ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଫାଙ୍କା ଜାଗା ଅଛି, ତ ହେଲ୍ପରକୁ ନିହାତି ଦେଲେ ଯେନା। ତାପରେ ଭଞ୍ଜା ଅଲରେଡ଼ି ଫୁଲ୍ ଡ୍ରାଇଭର ହେଇସାରିଲା, ତେବେ ଗାଡ଼ି ଭିତରେ ଲଗା ଫଗା ଲାଗି ଟିକେ ଅସୁବିଧା ଅଛି। ଚାଲ ମା, ରାଇଟ୍ ଚାପ, ରାଇଟ୍ ଚାପ, ଏଇ ସିଧା ଦେଇଦେବ, ଏଇ ତରାକୁ ଚାପି ଦେବ। ତ ଯାଅ, ଷ୍ଟାର୍ଟ ତ ଯାହା ବି ହଉ ବନ୍ଦ ନା ହେବା। ଆରେ କହୁ କହୁ ତମେ ଷ୍ଟାର୍ଟ ବନ୍ଦ କଲ। ଆଁ। ଭଞ୍ଜା ବନିଗଲା ଫୁଲ୍ ଡ୍ରାଇଭର। ଦେଖନ୍ତୁ ରାୟପୁର ମୌସମ ଇଭିନିଂ ଟାଇମ୍ରେ, ମାନେ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଆଉ କେତେ ସୁନ୍ଦର ପାଣି ଟାଙ୍କି ଅଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, କେତେ ବଡ଼ ଟାଙ୍କି, କେତେ ହଜାର ଟାଙ୍କି ହବ ଭଞ୍ଜା ଏଇଟା?
ଗାଧୁଆ ଲାଗି ପାଣି ହବ। ଦେଖ କେତେ ବଡ଼ ଟାଙ୍କି। ଲୋଡ଼ିଂ ତ ସରିଗଲା, ଆମେ ବାହାରିଲୁ। ଏ ବନ୍ଧ ପାଖରେ ଅଛି ଗୋଟେ ମାର୍କେଟ, ଯେଉଁଟାକି ତାକୁ ଆଜି କିବା ଗୁରୁବାର ନାଇଁ, ଗୁରୁବାର ମାର୍କେଟ ହୁଏ। ତ ଚାଲୁ ସେଠି ଚାହା ପିଇକିନା ମାର୍କେଟ ବୁଲା ପଳେଇ ଆସିବୁ। କିଛି ତ ସାମାନ ଆଣବା ନା ଭଜା, କିଛି ସାମାନ ଆଣବ? ଟମାଟୋ, ବାଇଗଣ କିଛି ନାହିଁ। ତ ସେମାନେ ଇଏ ହେଲା ଛୋଟିଆ ଗୋଟେ ମାର୍କେଟ। ଆଉ ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ଲୋକ ହେଇଯିବେ। ଆଉ ଦେଖ, ଭଞ୍ଜା ଆଗ ଆଗ ଜଲବି ଧନା ପାର୍ସଲ ପଳଉଛି। ଚିକେନ, ହଁ ଚିକେନ, ମାଗୁର ମାଛ ମାନେ ମିଳିଗଲା ପେପର। ଆଉ ଭଞ୍ଜା ଯାଇଛି ପାଣି ନେଇ ଆଣିଥାନ୍ତୁ ଜଲବି ପାଣି ଧନା ଆସିଲେ ଖାଇବୁ। ଏଠୁ ଆସ୍ତେ ଆସ୍ତେ ବାହାରକୁ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଯାହା କଣ୍ଟା କରା ଏବେ ଚାଲାଣ ଫାଲାଣ କାଟିନା ବାହାରକୁ ଆସ୍ତେ ଆସ୍ତେ ଆଉ ଡାଇରେକ୍ଟ ଓଡ଼ିଶା ବରଗଡ଼। ତ ସାଙ୍ଗମାନେ ଦେଖୁଥିବେ, ଭାଇ ଜଣେ ଭେଟ କରି ଆସିଥିବେ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଭାଇ ଭଲ। ଆଉ ଭାଇକି ବହୁତ ଲୋକ ଜାଣିଥିବେ, ବହୁତ ଡ୍ରାଇଭର ଭାଇ ଆମେ ଜାଣିଥିବେ କୋଉଥିଲାଗି ବୋଲେ ନବରଙ୍ଗପୁର, ଜୟପୁର, କୋରାପୁଟ ଭାଇ ମାନେ ବହୁତ ହେଲ୍ପ କରତେ ସବୁ ଡ୍ରାଇଭର ମାନଙ୍କୁ।
ବହୁତ ଦିନ ପରେ ଅଜିତ ଭାଇ ସହିତ ମିଶିଲୁ। ରାଇଘରରେ ଗୋଟେ ଥର ମିଶିଥିଲୁ ଭାଇକୁ।
ମକା ସିଜନରେ ଭାଇ।
ଭାଇ ମକା ସିଜନରେ ଆସିଥିଲେ ରାଇଘରରେ। ହେଲେ ଆଜି ଆଉ ରାୟପୁରରେ ମିଶିଛୁ ଭାଇ ସହିତ। ବହୁତ ବଢିଆ ଭିଡ଼ିଓ ବନାଉଛନ୍ତି ଆମର ଯୋଉ ଅଜିତ ଏକ୍ସପ୍ରେସ ଭାଇ।
ଯା ଭାଇ।
ଭାଇକୁ ଆଉ କ'ଣ କହିବି, ଭାଇ ତ ବହୁତ ସୁନ୍ଦର ଭିଡ଼ିଓ ବନାଉଛନ୍ତି।
ନାଇଁ ଭାଇ, ତମଠୁ ଟିକେ କମ ଭାଇ। ତମେ ମୋହନ ଭାଇ ଟ୍ରେଣ୍ଡିଂରେ ଅଛ ଭାଇ, ବୁଝିଲ ଭାଇ।
ତମର ଆଶୀର୍ବାଦ ରହୁ ଟିକେ ଆଉ ସବୁ।
ନିହାତି ନିହାତି ଭାଇ। ଏଇ ଭିଡ଼ିଓ ସକାଶେ କାଇଁ ଭାଇ ତମେ ନବରଙ୍ଗପୁର ରାଇଘର, କାଇଁ ଭାଇ ମୁଇଁ ରେଢ଼ାଖୋଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ଭାଇ କହିଲେ। ଯାହା ଭାଇ, ବହୁତ ଖୁସି ଲାଗିଲା ଭାଇ, ଯାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନମସ୍କାର।
ରାତି 9, 9:30 ବଜେ ଥମ୍ସଅପ୍।
ଥମ୍ସଅପ୍ ପିଉଛୁ।
ଭାଇ ସାଙ୍ଗରେ ଆଉ ଗୋଟେ ଭଞ୍ଜା, ଗୋଟେ ଅଲଗା ଖୁସି ଭାଇ। ମୋ ସାଙ୍ଗମାନେ ବି କୁହନ୍ତି ଭିଡ଼ିଓ ବନେଇଲେ ଲାଭ କ'ଣ ଯ, ଏଇଟା ହେଉଛି ଲାଭ।
ସାଙ୍ଗସାଥି ଭାଇ ସବୁବେଳେ ରାତି ଦିନ ସମ୍ବଲପୁର କୋଉଠି ଆଉ ରାଇଘର ଉମରକୋଟ ଲୋକ କୋଉଠି, ରାୟପୁରରେ ଦେଖା ହେଇଗଲା ଭାଇ ସହିତ ଆଉ ଅଜିତ ଭାଇ ସହିତ।
ଖାଲି ଏଇ ବର୍ଦି ସକାଶେ ଆଉ ଭିଡ଼ିଓ ସକାଶେ।
ଆମେ ଏତେ ବର୍ଷ ଯାଏ ଭିଡ଼ିଓ ଦେଖୁଛୁ, ହେଲେ ଭିଡ଼ିଓରେ ଆକା ସାଙ୍ଗସାଥି ଆମର ସବୁବେଳେ, ନା କ'ଣ ଅଜିତ ଭାଇ?
ଠିକ ଅଛି ଭାଇ, ମସ୍ତ ଓଡ଼ିଆ ଅଛି ଭାଇ। ତ ସାଙ୍ଗମାନେ, ଭାଇ ସାଙ୍ଗେ ଥଣ୍ଡା ପିଇବା। ଏବେ ଆସ୍ତେ ଆସ୍ତେ ବାହାରିବା। ହାଲକା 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 ବର୍ଷା ବି ହେଉଛି, ତ ବାହାରିବା ଆଗରେ ଯାଇ ଗୋଟେ ଖାଇବା। ଆଉ ତ ସାଙ୍ଗମାନେ ପହଞ୍ଚିଗଲୁ ଝଲପ, ଯେଉଁଟାକି ଭୋଳା ହୋଟେଲ। ଆଉ ଇଆଡ଼େ ଖାଇଦେବା, ଯେଉଁଟାକି ଅଢ଼େଇ ଘଣ୍ଟା କାଳ କଣ୍ଟିନ୍ୟୁ ଖଟଲା ପରେ ପହଞ୍ଚିଲୁ ହୋଟେଲ। ବର୍ତ୍ତମାନ ଟାଇମ୍ ହେଇଛି 1। ତ ଯେଉଁଟା ଖାଇଦେନା ଖାଇନା ବାହାରିବା ନଷ୍ଟ ଅଧିକା। ଆଉ ଯେହେତୁ ହାଲକା ଫୁଲକା ବର୍ଷା ହେଉଛି, ତ ସ୍ପିଡ଼ ଯାଇନା ହେବା ନା, ତ କ'ଣ କରିବା? ତ ଚାଲ ତ ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା କରିକି ଆଉ ସାଲାଡ଼। ଭଲ ଅଛି ମଞ୍ଜା। ତ ସେମାନେ ଖାଇନା ତ ପଳେଇ ଆସିଲୁ। ବର୍ଷା ତ ଲଡ଼ି ଚାଲିଛି, ତ ଆଗକୁ ଯିବା ନା, ଆରାମସେ ଗୋଟେ ଶୋଇବାର ଅଛି। 4 ବଜେ ଉଠିନା ଯିବାର ଅଛି। ତ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।